ଆପଣ ଯଦି ଖଟ ବା ଶେଯ ଉପରେ ବସି ଖାଉଛନ୍ତି, ତେବେ ଏହି ଭିଡିଓଟିକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଧୁନିକ ଯୁଗର ରଙ୍ଗ ଢଙ୍ଗରେ ପଡ଼ି ଲୋକମାନେ ନିଜର ସଂସ୍କୃତି ଭୁଲି ସାରିଲେଣି, ଯାହାର ପ୍ରଭାବ ସେମାନଙ୍କ ଜୀବନ ଉପରେ ପଡ଼ୁଅଛି। ସେତେବେଳର ପ୍ରାଚୀନ କାଳର ଲୋକମାନେ ସମୃଦ୍ଧି ଏବଂ ଅଧିକ ଆୟୁ ପର୍ଯ୍ୟନ୍ତ ବଞ୍ଚି ରହୁଥିଲେ, କିନ୍ତୁ ଏବେକାର ଲୋକମାନଙ୍କର ଆୟୁ କମ୍ ଏବଂ ବହୁତ କମ୍ ସମୟରେ ସେମାନେ ଦୁର୍ବଳ ହୋଇଯାଉଛନ୍ତି। ସେତେବେଳର ଲୋକମାନେ ଚଟାଣ ବା ତଳେ ଖାଦ୍ୟ ଖାଇବା ସହିତ ସେହି ଚଟାଣରେ ଶୋଉଥିଲେ, ଯାହା ଫଳରେ ସେମାନଙ୍କ ଶରୀରର ଏବଂ ପୃଥିବୀର ଉର୍ଜାର ମିଳନ ହୋଇପାରୁଥିଲା। ତେଣୁ ସେମାନେ ଶକ୍ତ ଏବଂ ବଳଶାଳୀ ହୋଇପାରୁଥିଲେ। ଏବଂ ବାସ୍ତୁଶାସ୍ତ୍ରରେ ଘର ମଧ୍ୟରେ ସକାରାତ୍ମକତା ବଜାୟ ରଖିବା ପାଇଁ ଏବଂ ସୁଖ ସମୃଦ୍ଧି ଆଣିବା ପାଇଁ ବିଶେଷ ମହତ୍ତ୍ୱପୂର୍ଣ୍ଣ ଉପାୟ କୁହାଯାଇଅଛି ଏବଂ କିଛି ଏପରି କାର୍ଯ୍ୟ ଯାହାକୁ ମନୁଷ୍ୟମାନେ କରିବା ଅନୁଚିତ ହୋଇଥାଏ କୁହାଯାଇଅଛି। ସେହିପରି ଶାସ୍ତ୍ର ଏବଂ ଗ୍ରନ୍ଥରେ ଖାଦ୍ୟ ଖାଇବାର କେତୋଟି ନିୟମ କୁହାଯାଇଅଛି, ଯାହାକୁ ଆପଣଙ୍କ ପାଇଁ ଧ୍ୟାନ ରଖିବା ନିହାତି ଆବଶ୍ୟକ ଏବଂ ଏହିସବୁ ନିୟମ ବିଜ୍ଞାନ ଦୃଷ୍ଟିରେ ବି ସଠିକ୍ ସାବ୍ୟସ୍ତ ହେଉଅଛି, ଯାହାକି ପ୍ରାଚୀନ କାଳରେ ହଜାର ହଜାର ବର୍ଷ ପୂର୍ବେ ମୁନି ଋଷିଙ୍କ ଦ୍ୱାରା କୁହାଯାଇଥିଲା। ଏବଂ ଖାଦ୍ୟ ଖାଇବା ଦ୍ୱାରା ଜନ୍ମ କୁଣ୍ଡଳୀରେ ବି ମଧ୍ୟ ଅନେକ ପ୍ରଭାବ ପଡ଼ିଥାଏ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲରେ ଗୋଟିଏ ନୂଆ ଏପିସୋଡକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଦେଖିବା ବାସ୍ତୁ ଅନୁସାରେ ଖାଦ୍ୟ ଖାଇବା ସମୟରେ କେଉଁ କେଉଁ କଥାର ଧ୍ୟାନ ରଖିବା ନିହାତି ଆବଶ୍ୟକ। ପ୍ରଥମରେ ଭୋଜନ କକ୍ଷ ବା ଖାଦ୍ୟ ଗ୍ରହଣ କରିବାର କକ୍ଷ ବାସ୍ତୁ ବିଜ୍ଞାନ ଅନୁସାରେ ଗ୍ରହ ବୃହସ୍ପତି ଗ୍ରହଙ୍କ ସହିତ ତୁଳନା କରାଯାଇଥାଏ। ପ୍ରାଚୀନ କାଳରେ ରାଜା ମହାରାଜାଙ୍କର ଭୋଜନ କକ୍ଷ ଏହି କଥାର ଧ୍ୟାନ ରଖି ନିର୍ମାଣ କରାଯାଉଥିଲା। ଭୋଜନ କକ୍ଷକୁ କଦାପି ଘରର ଶୌଚାଳୟ ବା ସ୍ନାନଘର ଉପରେ କିମ୍ବା ସ୍ନାନଘର ତଳେ ନିର୍ମାଣ କରିବା ଅନୁଚିତ ହୋଇଥାଏ। ଏହା ସହିତ ଭୋଜନ କକ୍ଷ ଏବଂ ସ୍ନାନ କକ୍ଷ ସାମ୍ନାସାମ୍ନି ରହିବା ଏବଂ ଗୋଟିଏ ପାଚେରୀରେ ସ୍ନାନ କକ୍ଷ ଏବଂ ଭୋଜନ କକ୍ଷ ରହିବା ବି ମଧ୍ୟ ଅନୁଚିତ ହୋଇଥାଏ। ଏହା ସହିତ ଖାଦ୍ୟ ଗ୍ରହଣ କରିବା ସମୟରେ ଦିଗମାନଙ୍କ ପ୍ରତି ବି ମଧ୍ୟ ବିଶେଷ ଧ୍ୟାନ ରଖିବାକୁ ବି ମଧ୍ୟ ପଡ଼ିଥାଏ। ପୂର୍ବ ଏବଂ ଉତ୍ତର ଦିଗକୁ ମୁଖ କରି ଖାଦ୍ୟ ଗ୍ରହଣ କରିବା ଶୁଭ ଲାଭ ବା ଜ୍ୟେଷ୍ଠ ଲାଭ ହୋଇଥାଏ। ଏହି ଦୁଇ ଦିଗକୁ ମୁଖ କରି ଖାଇବା ଦ୍ୱାରା ମନୁଷ୍ୟର ସ୍ୱାସ୍ଥ୍ୟ ସଠିକ୍ ରହିଥାଏ ଏବଂ ଘର ମଧ୍ୟରେ ଦେବାଦେବୀଙ୍କର କୃପା ସଦାସର୍ବଦା ରହିଥାଏ। ଦକ୍ଷିଣ ଦିଗକୁ ମୁଖ କରି ଖାଦ୍ୟ ଖାଇବା ଦ୍ୱାରା ମନୁଷ୍ୟକୁ ପୂର୍ବପୁରୁଷମାନଙ୍କର ଆଶୀର୍ବାଦ ପ୍ରାପ୍ତି ହେବା ସହିତ ମନୁଷ୍ୟକୁ ଜ୍ୟେଷ୍ଠ ମାନ ସମ୍ମାନ ଏବଂ ଉନ୍ନତି ପ୍ରାପ୍ତି ହୋଇଥାଏ। କିନ୍ତୁ ଯେଉଁମାନଙ୍କର ମାତା ପିତା ଜୀବିତ ରହିଛନ୍ତି, ସେମାନଙ୍କ ପାଇଁ ପଶ୍ଚିମ ଦିଗକୁ ମୁଖ କରି ଖାଇବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଧନବୃଦ୍ଧି, ସ୍ଥଗିତ ରହିଥିବା କାର୍ଯ୍ୟର ପୁନର୍ଆରମ୍ଭ ପରି ଶୁଭ କାର୍ଯ୍ୟ ହେବାକୁ ଲାଗିଥାଏ। ଏବଂ ପଶ୍ଚିମ ଦକ୍ଷିଣ ଦିଗ ମଧ୍ୟରେ ରହିଥିବା କୋଣ ଦିଗକୁ କଦାପି ମୁଖ କରି ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଏହା ଶରୀରରେ ପାଚନ ପ୍ରକ୍ରିୟାରେ ବାଧା ସୃଷ୍ଟି କରିବା ସହିତ ଶରୀରରେ ସ୍ୱାସ୍ଥ୍ୟଜନିତ ସମସ୍ୟା ଉତ୍ପନ୍ନ କରିଥାଏ। ଖାଦ୍ୟ ଖାଇବା ପୂର୍ବରୁ ହାତ, ଗୋଡ଼, ମୁଖକୁ ଭଲ ଭାବରେ ଧୋଇ ଓଦା ପାଦରେ ଖାଦ୍ୟ ଗ୍ରହଣ କରିବା ରାଜଝଟକ ପ୍ରାପ୍ତି ହୋଇଥାଏ ଏବଂ ଏହା ଆପଣଙ୍କର ଆୟୁ ବୃଦ୍ଧି ବି ମଧ୍ୟ କରାଇଥାଏ। ଜଳ ପାଞ୍ଚଟି ତତ୍ତ୍ୱ ମଧ୍ୟରୁ ଏପରି ଏକ ତତ୍ତ୍ୱ ଯାହାର ସ୍ପର୍ଶ ପ୍ରତ୍ୟେକ ବସ୍ତୁ ଜୀବକୁ ସ୍ୱଚ୍ଛ ଏବଂ ପବିତ୍ର କରିଦିଏ। ଏବଂ ତଳେ ବସି ଖାଇବା ଦ୍ୱାରା ଶରୀର ଏବଂ ପୃଥିବୀର ଉର୍ଜାର ସଠିକ୍ ଭାବରେ ମିଳନ ହେବା ଫଳରେ ମନ ଶାନ୍ତ ଏବଂ କ୍ରୋଧ ନାଶ ହୋଇଥାଏ। ଶାସ୍ତ୍ରରେ ବି ଚଟାଣ ଉପରେ ବସି ଖାଦ୍ୟ ଗ୍ରହଣ କରିବା ସର୍ବୋତ୍ତମ ହୋଇଥିବାର ବର୍ଣ୍ଣିତ ରହିଅଛି। ଯେଉଁମାନଙ୍କର ଧନର ଅଭାବ, କ୍ଷତି ପରି ସମସ୍ୟାର ସାମ୍ନା କରିବାକୁ ପଡ଼ୁଅଛି, ସେମାନଙ୍କୁ ପଶ୍ଚିମ ଦିଗକୁ ମୁଖ କରି ଖାଦ୍ୟ ଖାଇବା ଅତ୍ୟନ୍ତ ଶୁଭ ଫଳଦାୟକ ହୋଇଥାଏ। ଏହି ଦିଗକୁ ମୁଖ କରି ଖାଦ୍ୟ ଗ୍ରହଣ କରିବା ଦ୍ୱାରା ବ୍ୟକ୍ତିଙ୍କର ଆର୍ଥିକ ସମୃଦ୍ଧିରେ ପରିବର୍ତ୍ତନ ଆସିଥାଏ। କଦାପି ଭଙ୍ଗା କିମ୍ବା ଚେପା ହୋଇଥିବା ଖାଦ୍ୟ ବାସନକୁସନ ବା ପାତ୍ରରେ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଏହା ଆପଣଙ୍କର ଦରିଦ୍ରତା, ବର୍ବାଦ ଏବଂ ଅଭାବକୁ ନିମନ୍ତ୍ରଣ କରିଥାଏ। ଶୟନ କକ୍ଷର ଖଟ କିମ୍ବା ଶେଯ ଉପରେ ବସି କଦାପି ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଏପରି ଖଟ କିମ୍ବା ଶେଯ ଉପରେ ବସି ଖାଦ୍ୟ ଗ୍ରହଣ କରିବା ଦ୍ୱାରା ଖାଦ୍ୟ ଖାଇବା ସମୟରେ ଆପଣଙ୍କ ଶରୀରରୁ ବାହାରୁଥିବା ଉର୍ଜା ପୃଥିବୀର ଉର୍ଜା ସହିତ ସଠିକ୍ ଭାବରେ ମିଳନ ହୋଇପାରିନଥାଏ। ଫଳରେ ଶରୀରରେ ହିଁ ସେହି ଉର୍ଜା ରହିଯାଏ ଏବଂ ଏହା ଆପଣଙ୍କର ମାନସିକ ହାନି କରାଇଥାଏ। ମନରେ ପରିବର୍ତ୍ତନ, ହିଂସା, ଖରାପ ଚିନ୍ତାଧାରା ଭାବନା ଆସିଥାଏ। ତେଣୁ ସଦା ସର୍ବଦା ଖାଦ୍ୟ ଗ୍ରହଣ କରିବା ସମୟରେ ତଳେ ବା ଚଟାଣରେ ବସି ଖାଦ୍ୟ ଗ୍ରହଣ କରନ୍ତୁ।
ଏବଂ କେତେକ ଲୋକ ଖାଦ୍ୟ ଗ୍ରହଣ କରିବା ପରେ ନିଜର ହାତକୁ ସେହି ଅଇଁଠା ଥାଳିରେ ଧୋଇ ଦିଅନ୍ତି। ଏପରି କରିବା ଆପଣଙ୍କ ପାଇଁ ଗ୍ରହ ରାହୁ ଏବଂ କେତୁଙ୍କୁ ଜନ୍ମ କୁଣ୍ଡଳୀକୁ ଆକର୍ଷିତ କରିଥାଏ ଏବଂ ଜୀବନରେ ଅନେକ ସମସ୍ୟାର କାରଣ ସୃଷ୍ଟି କରିଥାଏ। ଏବଂ ଶେଷରେ କଦାପି ଆବଶ୍ୟକଠାରୁ ଅଧିକ ଖାଦ୍ୟ ଆଣି ନଷ୍ଟ କରନ୍ତୁ ନାହିଁ। ଏପରି ଖାଦ୍ୟ ନଷ୍ଟ କରିବା ମାତା ଅନ୍ନପୂର୍ଣ୍ଣାଙ୍କୁ ଅପମାନ କରାଇଥାଏ, ଯାହାକି ଆପଣଙ୍କର ଭବିଷ୍ୟତରେ ଆସୁଥିବା ଆର୍ଥିକ ଅଭାବର କାରଣ ସାଜିଥାଏ। ଏହି କେତୋଟି ମହତ୍ତ୍ୱପୂର୍ଣ୍ଣ କଥାର ଖାଦ୍ୟ ଗ୍ରହଣ କରିବା ସମୟରେ ଆପଣଙ୍କୁ ଧ୍ୟାନ ନିହାତି ଦେବା ଆବଶ୍ୟକ ହୋଇଥାଏ। ଆଶା କରୁଅଛି ଏହି ଛୋଟ ଇନଫର୍ମେସନଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।